ରେଲୱେ ଷ୍ଟେସନରେ ଉଠାନ୍ତୁ ମାଗଣା ୱାଇଫାଇର ମଜା। ଭାରତୀୟ ରେଲୱେ ସମସ୍ତ ରେଳ ଷ୍ଟେସନକୁ ଡିଜିଟାଲ ହବ୍ ବନାଇବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିସାରିଛି। ଏହି ବ୍ୟବସ୍ଥାକୁ ତଦାରଖ କରୁଛି ରେଲଟେଲ୍। ରେଲଟେଲ୍ ଦେଶର ସମସ୍ତ ବଡ଼ ବଡ଼ ରେଳ ଷ୍ଟେସନରେ ମାଗଣା ୱାଇଫାଇର ସୁବିଧା ପୂର୍ବରୁ ହିଁ ଦେଇସାରିଛି। ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସେବା ଯୋଗାଇବା କାମ ଏହି ରେଲଟେଲ୍ ହିଁ କରୁଛି। ଦର୍ଶକ ବନ୍ଧୁ, ଭାରତୀୟ ରେଳ ଷ୍ଟେସନରେ ରେଲଟେଲ୍ ଦୁନିଆର ସବୁଠାରୁ ବଡ଼ ୱାଇଫାଇ ନେଟୱାର୍କକୁ ଆଣିବା ପାଇଁ ଅନେକ ବଡ଼ ବଡ଼ କମ୍ପାନୀ ସହିତ ଚୁକ୍ତିନାମା କରିଛି। ଏହି ସବୁ କମ୍ପାନୀ ମଧ୍ୟରେ ରହିଛି ଗୁଗଲ, ଟାଟା ଟ୍ରଷ୍ଟ, PGCIL ଆଦି। ଏଥିପାଇଁ funding department of telecommunication USOF ମଧ୍ୟ 200 ରେଲୱେ ଷ୍ଟେସନ ପାଇଁ ଆର୍ଥିକ ସହାୟତା ଦେଇଛି। ତେବେ ଭାରତୀୟ ରେଲୱେ ଦେଶର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଥିବା ଡିଜିଟାଲ ବ୍ୟବଧାନକୁ ଦୂର କରିବା ପାଇଁ ସମସ୍ତ ଷ୍ଟେସନରେ ମାଗଣାରେ ୱାଇଫାଇ ସେବା ଯୋଗାଇବା ପାଇଁ ଯୋଜନା କରିଛି। ଅନେକ ରେଳ ଷ୍ଟେସନରେ ଯାତ୍ରୀମାନେ, ଖାସ୍ କରି ଛାତ୍ରଛାତ୍ରୀ ଏହି ସେବାର ଭରପୁର ଫାଇଦା ଉଠାଉଛନ୍ତି। କେବଳ ଏତିକି ନୁହେଁ, ୱେଟିଂ ଟାଇମ୍ରେ ଷ୍ଟୁଡେଣ୍ଟସ୍ ନିଜର ଷ୍ଟଡି ମେଟେରିଆଲକୁ ଫ୍ରିରେ ଡାଉନଲୋଡ୍ ମଧ୍ୟ କରିପାରୁଛନ୍ତି। ତେବେ ନିଜର ପେମେଣ୍ଟ ଟ୍ରାଞ୍ଜାକ୍ସନରେ ଡେଲି ପ୍ୟାସେଞ୍ଜରମାନେ ନୂଆ ସ୍କିଲ୍ ବା କୌଶଳ ଶିଖୁଛନ୍ତି। ନେଟ୍ ଏବଂ ଫ୍ରି ୱାଇଫାଇ ଚାଲିବା କାରଣରୁ ରେଲୱେ ଷ୍ଟେସନରେ ଉତ୍ତମ କନେକ୍ଟିଭିଟି ଦ୍ୱାରା ଲୋକମାନେ ଏଥିରେ ଉପକୃତ ହେଉଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣ ଏହି ମାଗଣା ୱାଇଫାଇ ସହିତ କେମିତି ନିଜ ଫୋନ୍କୁ କନେକ୍ଟ କରାଇବେ। ୱାଇଫାଇ ସଂଯୋଗ ଥିବା ରେଲୱେ ଷ୍ଟେସନରେ ବ୍ୟକ୍ତି ନିଜ ସ୍ମାର୍ଟଫୋନ୍ ଦ୍ୱାରା ରେଲୱେର ୱାଇଫାଇ ନେଟୱାର୍କ ସହିତ କନେକ୍ଟ କରାଇପାରିବେ। ଏହି ସେବାକୁ ମନଭରି ଉପଭୋଗ କରିବା ପାଇଁ ବ୍ୟକ୍ତିଙ୍କୁ ପ୍ରଥମେ ନିଜ ମୋବାଇଲରେ ୱାଇଫାଇ ମୋଡ଼କୁ ଅନ୍ କରିବାକୁ ପଡ଼ିବ ଏବଂ ଏହାପରେ ମୋବାଇଲ ସ୍କ୍ରିନ୍ ଉପରେ ଆସୁଥିବା ରେଲ୍ ୱାୟାର ୱାଇଫାଇ ନେଟୱାର୍କକୁ ସିଲେକ୍ଟ କରିବାକୁ ପଡ଼ିବ। ଏହା କରିବା ପରେ ରେଲ୍ ୱାୟାରର ଏକ ହୋମ୍ ପେଜ୍ ଆପେ ଆପେ ହିଁ ଆପଣଙ୍କ ସ୍ମାର୍ଟଫୋନ୍ରେ ଆସିଯିବ। ଏଥିପାଇଁ ୟୁଜରଙ୍କୁ କେବଳ ନିଜର ଫୋନ୍ ନମ୍ବର ହିଁ ଦେବାକୁ ହେବ। ନମ୍ବର ଦେବା ପରେ ୟୁଜରଙ୍କ ମୋବାଇଲକୁ ଏକ OTP message ଆସିବ। ଏହି OTP ନମ୍ବରଟି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଏହାର ତୁରନ୍ତ ପରେ ୱାଇଫାଇ ନେଟୱାର୍କର ମାଗଣା ସେବା ଆପଣଙ୍କୁ ମିଳିଯିବ। Bureau report, K News Odisha.